Hello friends, Odia Corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କରୋନା ଉଜାଡ଼ି ଦେଲା ଜୀବିକା, ହାତ ବାନ୍ଧି ବସିଲେଣି ଅନଲାଇନ୍ ବାଇକ୍ ଚାଳକ। ମାସେ ହେଲାଣି ବେପାର ଠପ୍। ଏ ହେଉଛି ଅନଲାଇନ୍ ବାଇକ୍ ଚାଳକଙ୍କ ଅବସ୍ଥା। କରୋନା ପାଇଁ ଉଜାଡ଼ି ଗଲାଣି ଜୀବିକା, ହାତ ବାନ୍ଧି ବସିଲେଣି ସେମାନେ। ଦିନକୁ 30ରୁ 40ଟି ଭଡ଼ା ମିଳିଯାଉଥିଲା। ଭଡ଼ା ପିଛା ଅତି କମ୍ରେ 40 ଟଙ୍କା ମିଳିଗଲେ ବି କମ୍ପାନୀ ତା ପଇସା ରଖି ଆମକୁ ଅତି କମ୍ରେ 1000ରୁ 1200 ଟଙ୍କା ଦେଉଥିଲା। ତେଣୁ 5 ଦିନ କାମ ନ କଲେ ବି ତେଲ ଖର୍ଚ୍ଚ ଛାଡ଼ି ମାସକୁ ଅତି କମ୍ରେ 22ରୁ 25 ହଜାର ଟଙ୍କା ପର୍ଯ୍ୟନ୍ତ ରୋଜଗାର ହେଉଥିଲା। ଏହା ବାଦ କାମ ଅନୁଯାୟୀ କମ୍ପାନୀ ମାସକୁ 700ରୁ 800 ଟଙ୍କା ପର୍ଯ୍ୟନ୍ତ ଅଲଗା କମିଶନ ଦେଉଥିଲା। କିନ୍ତୁ 2 ବର୍ଷ ହେଲାଣି ଏ କରୋନା ଆସି ହନ୍ତସନ୍ତ କରୁଛି। ମାସେ ହେଲାଣି ବେପାର ଠପ୍। ସରକାରଙ୍କ ନିୟମାବଳୀ ପାଳନ କରି ଗାଡ଼ି ଚଳାଇଲେ ବି କୋଉ ଲୋକ ଆସୁଛନ୍ତି ଯେ ବେପାର ହେବ? ମୋବାଇଲ ସ୍କ୍ରିନକୁ ଦେଖି ଦେଖି ଦିନ ବିତି ଯାଉଛି ବାଇକ୍ ଚାଳକଙ୍କ ସମୟ। ଦିନକୁ 5ଟା କଲ୍ ବି ମିଳିବା କଷ୍ଟକର। ହେଲ୍ଥ ଇନ୍ସୁରାନ୍ସ ନେବାକୁ ଚାହାନ୍ତି କି? ଯଦି ହଁ, ତାହେଲେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆପଣମାନେ ଜାଣିଥିବେ, ଏବେ କରୋନା ଭାଇରସର ପ୍ରକୋପ ବହୁ ମାତ୍ରାରେ ଦିନକୁ ଦିନ ବଢ଼ି ଚାଲିଛି ଏବଂ ଲୋକମାନଙ୍କର ଟଙ୍କା ଅଭାବରୁ ମୃତ୍ୟୁବରଣ କରୁଛନ୍ତି। ତା ସହିତ ସରକାରଙ୍କ ମାଗଣା କରୋନା ଟ୍ରିଟମେଣ୍ଟ ବନ୍ଦ ହୋଇସାରିଲାଣି, ଯାହାଦ୍ୱାରା କି ବର୍ତ୍ତମାନ ଲୋକଙ୍କୁ ନିଜ ଟଙ୍କାରେ କରୋନା ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ପଡ଼ିଲେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହି ଖର୍ଚ୍ଚରୁ ମୁକୁଳିବା ପାଇଁ ଏକ ସରଳ ଉପାୟ ହେଲା, ଆପଣମାନେ ଗୋଟିଏ ଗୋଟିଏ ନିଜ ଫ୍ୟାମିଲିର ହେଲ୍ଥ ଇନ୍ସୁରାନ୍ସ କରାଇ ନିଅନ୍ତୁ, ଯାହାକି ଅତି କମ୍ ମୂଲ୍ୟରେ ଆପଣ ନିଜ ଘରେ ବସି କରିପାରିବେ। ସ୍କ୍ରିନରେ ଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ତା ସହିତ ହେଲ୍ଥ ଇନ୍ସୁରାନ୍ସ କିପରି କରିବେ ବୁଝି ନିଅନ୍ତୁ। କରୋନା ଭାଇରସ ଆପଣଙ୍କ ସାମ୍ନାରେ ଠିଆ ହୋଇଛି, କେବେ ବି ଆପଣଙ୍କୁ ଅସୁବିଧାରେ ପକେଇ ଦେଇପାରେ। ତେଣୁ ଆପଣମାନେ ଜଲ୍ଦି ନିଜ ଫ୍ୟାମିଲିର ହେଲ୍ଥ ଇନ୍ସୁରାନ୍ସ କରାଇ ନିଅନ୍ତୁ। ପରବର୍ତ୍ତୀଟି ହେଲା, ତାଲଚେର ଏମସିଏଲ ହସ୍ପିଟାଲ ହେଲା କୋଭିଡ ହସ୍ପିଟାଲ। ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନୁଗୁଳ ଜିଲ୍ଲାରେ ବଢୁଥିବା କୋଭିଡ-19 ମାମଲାକୁ ଦୃଷ୍ଟିରେ ରଖି ତାଲଚେର ସ୍ଥିତ ଏମସିଏଲ ହସ୍ପିଟାଲକୁ କୋଭିଡ-19 ହସ୍ପିଟାଲରେ ପରିଣତ କରିବା ପାଇଁ ଅନୁମତି ଦେବା ଲାଗି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତ ଏପ୍ରିଲ 24ରେ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ। ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧ ରକ୍ଷା କରି ଏମସିଏଲ ହସ୍ପିଟାଲକୁ କୋଭିଡ-19 ହସ୍ପିଟାଲରେ ପରିଣତ କରିବାକୁ ଅନୁମତି ଦେଇଛନ୍ତି କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ସୂଚନା ଦେବା ସହ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀଟି ହେଲା, ସମଗ୍ର ଯାଜପୁର ଜିଲ୍ଲାରେ ଲାଗିଲା ସପ୍ତାହାନ୍ତ ସଟ୍ଡାଉନ୍। ପୂର୍ବରୁ ଯାଜପୁର ଟାଉନ ଓ ବ୍ୟାସନଗରରେ ଜାରି ହୋଇଥିଲା ସଟ୍ଡାଉନ୍। ଆଜିଠୁ ପୁରା ଯାଜପୁର ଜିଲ୍ଲାରେ ଲାଗିଲା ସପ୍ତାହାନ୍ତ ସଟ୍ଡାଉନ୍। ପୂର୍ବରୁ ଯାଜପୁରର ଦୁଇ ସହରାଞ୍ଚଳ ଯାଜପୁର ଟାଉନ ଓ ବ୍ୟାସନଗରରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି କରାଯାଇଥିବା ବେଳେ ଏବେ ପୁରା ଜିଲ୍ଲାରେ ଏହି କଟକଣା ଲଗାଯାଇଛି। ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରେ କରୋନା ସଂକ୍ରମଣ ବଢୁଥିବାରୁ ସମସ୍ତ 311 ପଞ୍ଚାୟତର ସରପଞ୍ଚମାନେ ନିଜ ନିଜ ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି, ଯାହାକି ଜିଲ୍ଲା ପ୍ରଶାସନ ଅନୁମତି ଦେଇଛି। ଫଳରେ ଆଜି ଓ ଆସନ୍ତାକାଲି କେବଳ ସହର ନୁହେଁ, ପୁରା ଯାଜପୁରରେ ସଟ୍ଡାଉନ୍ କଟକଣା ବଳବତ୍ତର ରହିବ। ଏହି ସମୟରେ ଜରୁରୀକାଳୀନ ସେବା ଜାରି ରହିବା ସହ ଜିଲ୍ଲାବାସୀ ସଟ୍ଡାଉନରେ ସହଯୋଗ କରନ୍ତୁ ବୋଲି ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ପ୍ରକାଶ କରିଛନ୍ତି। ପରବର୍ତ୍ତୀଟି ହେଲା, ଭାରତରୁ ଆମେରିକାକୁ ପ୍ରବେଶ ଉପରେ କଟକଣା। କରୋନାର ନୂଆ ପ୍ରଜାତିର ସଂକ୍ରମଣକୁ ରୋକିବା ପାଇଁ ପଦକ୍ଷେପ। ମଙ୍ଗଳବାର ମଧ୍ୟରାତ୍ରିରୁ ଭାରତରୁ ଆମେରିକାକୁ ପ୍ରବେଶ ଉପରେ କଟକଣା। ଭାରତରେ ଦେଖାଦେଇଥିବା କରୋନାର ନୂଆ ପ୍ରଜାତିର ସଂକ୍ରମଣରୁ ରୋକିବା ପାଇଁ ଏଭଳି ପଦକ୍ଷେପ ଘୋଷଣା କରିଛନ୍ତି ବାଇଡେନ ସରକାର। America Center for Disease Control and ପ୍ରିଭେନ୍ସନର ପରାମର୍ଶରେ ଏହି କଟକଣା ଜାରି କରାଯାଇଥିବା ହ୍ୱାଇଟ୍ ହାଉସ୍ କହିଛି। ତେବେ ଏହି କଟକଣା ଆମେରିକା ନାଗରିକଙ୍କ ଉପରେ ଲାଗୁ ହେବ ନାହିଁ, ଅର୍ଥାତ୍ ଭାରତରେ ଥିବା ଆମେରିକୀୟ ସ୍ୱଦେଶ ଫେରିପାରିବେ। ଭାରତରେ କରୋନା ଦ୍ୱିତୀୟ ଲହରର ଦ୍ରୁତ ସଂକ୍ରମଣକୁ ଦେଖି କିଛିଦିନ ତଳେ ଆମେରିକୀୟମାନେ ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ ଜାରି କରିଥିଲା ୱାଶିଂଟନ। ପୂର୍ବରୁ ଦକ୍ଷିଣ ଆଫ୍ରିକା, ବ୍ରାଜିଲ, ଇଂଲଣ୍ଡ, ଆୟାରଲାଣ୍ଡ, ଚୀନ ଓ ଇରାନ ଭଳି ଦେଶରୁ ଆମେରିକା ପ୍ରବେଶ ଉପରେ ସମାନ ଧରଣର କଟକଣା ଲଗାଯାଇଥିଲା। ସେପଟେ ଆଉ ଟିକେ କଠୋର ହୋଇଛନ୍ତି ଅଷ୍ଟ୍ରେଲିଆ ସରକାର। ଗତ 14 ଦିନ ଭିତରେ ଭାରତ ଆସିଥିବା ଅଷ୍ଟ୍ରେଲିଆ ନାଗରିକ ସ୍ୱଦେଶ ଫେରିବାକୁ ଚାହିଁଲେ ଫେରିପାରିବେ ନାହିଁ ବୋଲି କୁହାଯାଇଛି। ଏପରିକି ସରକାରୀ ନିର୍ଦ୍ଦେଶକୁ ଅମାନ୍ୟ କଲେ କାର୍ଯ୍ୟାନୁଷ୍ଠାନ ହେବ, ସେମାନଙ୍କୁ ଜରିମାନା କରାଯିବ ଏବଂ ଜେଲ୍ ମଧ୍ୟ ହୋଇପାରେ। ପରବର୍ତ୍ତୀଟି ହେଲା, ପଶ୍ଚିମବଙ୍ଗରେ ଲକଡାଉନ ଭଳି କୋଭିଡ କଟକଣା। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ମଲ୍, ରେଷ୍ଟୁରାଣ୍ଟ, ଜିମ୍ ବନ୍ଦ। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ସମସ୍ତ shopping complex, mall, beauty parlour, cinema hall, restaurant, bar, sports complex, gym, spa ଏବଂ ସୁଇମିଂ ପୁଲ୍ ବନ୍ଦ ରହିବ ବୋଲି ଶୁକ୍ରବାର ଦିନ ପଶ୍ଚିମବଙ୍ଗ ସରକାର ଏକ ଆଦେଶନାମା ଜାରି କରି କହିଛନ୍ତି। କିନ୍ତୁ ଔଷଧ ଦୋକାନ, ଡାକ୍ତରୀ ଉପକରଣ ଦୋକାନ, ହୋମ୍ ଡେଲିଭରି ସମେତ ତେଜରାତି ଦୋକାନ ସବୁକୁ ଏହି ନିଷେଧାଦେଶରୁ ବାଦ୍ ଦିଆଯାଇଛି। ରାଜ୍ୟରେ ଥିବା ଦୋକାନଗୁଡ଼ିକ କେବଳ ସକାଳ 7ଟାରୁ 10ଟା ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହିବ। କୋଭିଡ-19 ପରିସ୍ଥିତି ଯୋଗୁଁ ରାଜ୍ୟରେ ସମସ୍ତ ପ୍ରକାରର ସାମାଜିକ ଓ ସାଂସ୍କୃତିକ ସମାବେଶକୁ ନିଷେଧ କରାଯାଇଛି। ସରକାରଙ୍କ ଆଦେଶ ଅନୁସାରେ ଭୋଟ ଗଣନା ପ୍ରକ୍ରିୟା ଏବଂ ବିଜୟ ରାଲି ବା ପଟୁଆର ସଂକ୍ରାନ୍ତ ସମସ୍ତ କାର୍ଯ୍ୟକଳାପ ଭାରତର ନିର୍ବାଚନ କମିଶନଙ୍କ ଦ୍ୱାରା ଜାରି ସଦ୍ୟତମ ଆଦେଶ ଅନୁସାରେ ପାଳନ କରାଯିବ। ପରବର୍ତ୍ତୀଟି ହେଲା ଆଜି ଶ୍ରମିକ ଦିବସ। ରୋଗ ଭୋକ ସହ ଲଢୁଛନ୍ତି ବଙ୍ଗୀୟ ଶ୍ରମିକ। କରୋନା ପାଇଁ ଗତବର୍ଷର ଦୁର୍ଦ୍ଦଶା ଆଜି ବି ଭୁଲି ପାରିନାହାନ୍ତି ରାଜଧାନୀରେ କାମ କରୁଥିବା ବଙ୍ଗୀୟ ଶ୍ରମିକ। ତେବେ ପରିବାରକୁ ଭୋକରୁ ବଞ୍ଚାଇବା ପାଇଁ ପୁଣି ସେମାନଙ୍କୁ ଭୁବନେଶ୍ୱର ଆସିବାକୁ ପଡ଼ିଛି। ଏବେ ପୁଣି ସମାନ ସ୍ଥିତି ସୃଷ୍ଟି ହୋଇଛି। ଏଥିଯୋଗୁଁ କିଛି ଶ୍ରମିକ ଏବେଠାରୁ ଭୁବନେଶ୍ୱର ଛାଡ଼ି ସାରିଥିବା ବେଳେ ଅନେକ ବଙ୍ଗୀୟ ଶ୍ରମିକ ଏଠାରେ ପଡ଼ି ରହିଛନ୍ତି। ରୋଗ ଓ ଭୋକ ସହ ଲଢ଼ିବାକୁ ନିଜକୁ ପ୍ରସ୍ତୁତ କରିନେଇଛନ୍ତି। ବର୍ତ୍ତମାନ ଯେଉଁମାନେ ରହିଛନ୍ତି ସେମାନଙ୍କ ମଧ୍ୟରୁ ଅଧିକାଂଶ ଅବସ୍ଥା ଦୟନୀୟ ହୋଇପଡ଼ିଲାଣି। କେଉଁଠି ଶ୍ରମିକ ଦଳକୁ ଛାଡ଼ି ଠିକାଦାର ଫେରାର ହୋଇଗଲାଣି ତ କେଉଁଠି କାମ ବନ୍ଦ ହୋଇଯିବା ଯୋଗୁଁ ସେମାନେ ରୋଜଗାର ହରାଇଲେଣି। କିଛି ସ୍ଥାନରେ ସାମାଜିକ ସଂଗଠନଗୁଡ଼ିକ ସେମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରିଛନ୍ତି। ଆଉ କିଛି ଶ୍ରମିକ ସ୍ୱାଭାବିକ ଭାବରେ ଆପାର୍ଟମେଣ୍ଟ ସମେତ ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟରେ ରହିଛନ୍ତି। ଠିକାଦାର ସେମାନଙ୍କ ଖାଦ୍ୟ ବ୍ୟବସ୍ଥା କରୁଛନ୍ତି। ତେବେ ପ୍ରତି ମୁହୂର୍ତ୍ତରେ ସେମାନେ କରୋନାରେ ଆକ୍ରାନ୍ତ ହେବାର ଭୟରେ ଅଛନ୍ତି। ପରବର୍ତ୍ତୀଟି ହେଲା ପ୍ରଥମ କରି 24 ଘଣ୍ଟା ମଧ୍ୟରେ ଦେଶରେ 4 ଲକ୍ଷ ଟପିଲା କୋଭିଡ-19 ସଂକ୍ରମିତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା 3523। ଦେଶରେ କରୋନା ଭାଇରସ ଜନିତ ମହାମାରୀ ବ୍ୟାପିବା ଦିନରୁ ଆଜି ଦୈନିକ ସଂକ୍ରମଣ ସଂଖ୍ୟା 4 ଲକ୍ଷ ଅତିକ୍ରମ କରି ପୁଣି ଏକ ସର୍ବକାଳୀନ ତଥା ନୂଆ ରେକର୍ଡ ସୃଷ୍ଟି କରିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶନିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 4,01,993 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 3523 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 1,91,64,969 ଓ ମୃତ୍ୟୁ ସଂଖ୍ୟା 2,11,853ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 2,99,988 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 1,56,84,406ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 32,68,710। ପରବର୍ତ୍ତୀଟି ହେଲା ଭାରତର କୋଭିଡ ପରିସ୍ଥିତି କରୁଣ, ଭାରତୀୟଙ୍କୁ ସହାୟତା ଯୋଗାଇ ଦେବାକୁ ଆମେ ପ୍ରତିବଦ୍ଧ। ଭାରତର କରୋନା ଭାଇରସ ପରିସ୍ଥିତିକୁ କରୁଣ ବୋଲି ଅଭିହିତ କରି ଯୁକ୍ତରାଷ୍ଟ୍ର ଆମେରିକାର ଉପରାଷ୍ଟ୍ରପତି କମଳା ହାରିସ୍ କହିଛନ୍ତି ଯେ ଏହି ଆହ୍ୱାନକୁ ମୁକାବିଲା କରିବା ଲାଗି ସହାୟତା ଯୋଗାଇ ଦେବାକୁ ସେମାନେ ପ୍ରତିବଦ୍ଧ। ଶୁକ୍ରବାର ଦିନ ଓହିଓର ସିନିନାଟିରେ ସାମ୍ବାଦିକମାନଙ୍କୁ ହ୍ୟାରିସ୍ କହିଛନ୍ତି, ଜୀବନହାନି କ୍ଷେତ୍ରରେ ଏଇଟା ଯେ ଅତି କାରୁଣ୍ୟ ପରିସ୍ଥିତି ସେଥିରେ ସନ୍ଦେହ ନାହିଁ। ମୁଁ ପୁଣି ଥରେ କହୁଛି, ଗୋଟାଏ ଦେଶ ହିସାବରେ ଆମେ ସହାୟତା ଯୋଗାଇ ଦେବାକୁ ଭାରତବାସୀଙ୍କ ପ୍ରତି ଅଙ୍ଗୀକାରବଦ୍ଧ। ପିପିଇ ଏବଂ ଅନ୍ୟାନ୍ୟ ବହୁ ସାମଗ୍ରୀ ପାଇଁ କିଛି ଡଲାର ପ୍ରଦାନ କରିବୁ ବୋଲି ଆମେ ପ୍ରତିଶ୍ରୁତି ଦେଇସାରିଛୁ, କିନ୍ତୁ ପରିସ୍ଥିତି ଖୁବ୍ କରୁଣ। ଘଟି ଚାଲିଥିବା ଏହି ଉନ୍ମୁକ୍ତ ଦୁର୍ଦ୍ଦଶାରେ ପୀଡ଼ିତ ଲୋକମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି। ଅଦ୍ଭୁତପୂର୍ବ ଭାବେ କୋଭିଡ-19 ସଂକ୍ରମଣ ବୃଦ୍ଧି ଏବଂ ଗୁଣସୂତ୍ର ପରିବର୍ତ୍ତିତ ଏକାଧିକ ଭୂତାଣୁ ବିସ୍ତାର କାରଣରୁ ହ୍ୱାଇଟ୍ ହାଉସ୍ରୁ ପୂର୍ବରୁ ଭାରତ ଭ୍ରମଣ ଉପରେ କଟକଣା ଘୋଷଣା କରିସାରିଛି। ହ୍ୟାରିସ୍ ଆହୁରି ମଧ୍ୟ କହିଛନ୍ତି ଯେ ସର୍ବସାଧାରଣରେ ନିଷେଧାଦେଶ ଘୋଷିତ ହେବା ପରଠାରୁ ଭାରତରେ ଥିବା ତାଙ୍କ ପରିବାରର ସଦସ୍ୟମାନଙ୍କ ସହ ସେ କଥା ହୋଇନାହାନ୍ତି। ପରବର୍ତ୍ତୀଟି ହେଲା ଆଜିଠୁ 3 ମାସ ପାଇଁ ଭିତରକନିକା ବନ୍ଦ। ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ ବନ୍ଦ କରାଯାଇଛି। ମେ 1ରୁ ଜୁଲାଇ 31 ତାରିଖ 3 ମାସ ପାଇଁ ଭିତରକନିକା ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। ବିରଳ ବଉଳା କୁମ୍ଭୀରଙ୍କ ପାଇଁ ଭିତରକନିକା ପ୍ରସିଦ୍ଧି ଲାଭ କରିଛି। ଏହି ସମୟ ବିରଳ କୁମ୍ଭୀରଙ୍କ ପ୍ରଜନନ ଋତୁ। କୁମ୍ଭୀରମାନେ ସ୍ଥଳଭାଗକୁ ଉଠି ସୁରକ୍ଷିତ ସ୍ଥାନ ଦେଖି ବସା ବାନ୍ଧି ଅଣ୍ଡା ଦେଇଥାନ୍ତି। ଏହି ସମୟରେ ମା କୁମ୍ଭୀର ଅଧିକ ହିଂସ୍ର ହୋଇଥାଏ। ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ପ୍ରତିବର୍ଷ ମେ 1ରୁ 3 ମାସ ପାଇଁ ଭିତରକନିକା ଜାତୀୟ ଉଦ୍ୟାନ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରଖାଯାଇଥାଏ। ପରବର୍ତ୍ତୀଟି ହେଲା ତୃତୀୟ ପର୍ଯ୍ୟାୟ କୋଭିଡ-19 ଟିକାକରଣ। ଆଜିଠୁ ସମଗ୍ର ଦେଶରେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଦିଆଯିବ ଟିକା। କେନ୍ଦ୍ର ସରକାରଙ୍କ ପୂର୍ବ ଘୋଷଣା ଅନୁଯାୟୀ ଆଜି ସମଗ୍ର ଦେଶରେ ତୃତୀୟ ପର୍ଯ୍ୟାୟ କୋଭିଡ-19 ଟିକାକରଣ ଆରମ୍ଭ ହେଉଛି। ଏଥିରେ 18ରୁ 44 ବର୍ଷ ବୟସ ବର୍ଗର ନାଗରିକମାନଙ୍କୁ ଟିକା ଦିଆଯିବ। କିନ୍ତୁ ଯଥେଷ୍ଟ ସଂଖ୍ୟକ ଟିକା ନଥିବାରୁ କେତେକ ରାଜ୍ୟ ସରକାର ଆଜି ଟିକାକରଣ କେନ୍ଦ୍ରଗୁଡ଼ିକରେ ଧାଡ଼ି ନ ବାନ୍ଧିବା ପାଇଁ ନାଗରିକମାନଙ୍କୁ ଅନୁରୋଧ କରିଛନ୍ତି। ଦିଲ୍ଲୀ, ଓଡ଼ିଶା, ଉତ୍ତରାଖଣ୍ଡ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଏବଂ ପଞ୍ଜାବରେ 18ରୁ 44 ବର୍ଷ ବୟସ୍କ ବର୍ଗର ନାଗରିକମାନଙ୍କୁ ଦିଆଯିବା ନିମନ୍ତେ ସଂଖ୍ୟକ ଟିକା ନାହିଁ। ତେଣୁ ଏ ମାସର ଅନ୍ୟ କୌଣସି ତାରିଖରେ ସେମାନେ ଏହି ଅଭିଯାନ ଆରମ୍ଭ କରିବେ। ଏହାଛଡ଼ା ବଛା ବଛା କେତୋଟି ଜିଲ୍ଲାରେ ଏହି ଟିକାକରଣ ଅଭିଯାନ ଆରମ୍ଭ କରିବେ ବୋଲି କେତେକ ରାଜ୍ୟ ମଧ୍ୟ ଘୋଷଣା କରିଛନ୍ତି। ପରବର୍ତ୍ତୀଟି ହେଲା ଦୁଇଟି ସ୍ୱତନ୍ତ୍ର ଟ୍ରେନ୍ର ସେବା ବୃଦ୍ଧି। ପୂର୍ବତଟ ରେଳପଥ ମଧ୍ୟ ଦେଇ ଯାତାୟାତ କରୁଥିବା ଦୁଇଟି ସ୍ୱତନ୍ତ୍ର ଟ୍ରେନ୍ର ସେବା ବୃଦ୍ଧି କରିବା ପାଇଁ ରେଳ ମନ୍ତ୍ରାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହି ଟ୍ରେନ୍ଗୁଡ଼ିକ ହେଉଛି ଭାସ୍କୋଡିଗାମା ହାୱଡ଼ା ଭାସ୍କୋଡିଗାମା ସ୍ୱତନ୍ତ୍ର ଓ ହାଇଦ୍ରାବାଦ ହାୱଡ଼ା ହାଇଦ୍ରାବାଦ ସ୍ୱତନ୍ତ୍ର ଟ୍ରେନ୍। ହାୱଡ଼ାରୁ ପ୍ରତି ସୋମବାର, ମଙ୍ଗଳବାର, ଗୁରୁବାର ଓ ଶନିବାର ରାତି 11:30ରେ ଛାଡୁଥିବା ଟ୍ରେନ୍ ଜୁନ୍ 26 ପର୍ଯ୍ୟନ୍ତ ଚଳାଚଳ କରିବ। ଫେରିବା ମାର୍ଗରେ ଭାସ୍କୋଡାଗାମାରୁ ପ୍ରତି ରବିବାର, ମଙ୍ଗଳବାର, ଗୁରୁବାର ଓ ଶୁକ୍ରବାର ସକାଳ 6:50ରେ ହାୱଡ଼ାକୁ ଛାଡୁଥିବା ଟ୍ରେନ୍ ଭାସ୍କୋଡାଗାମାରୁ ଜୁନ୍ 29 ପର୍ଯ୍ୟନ୍ତ ଚଳାଚଳ କରିବ।